ମାନିଗଲା, ସବୁ ସତ ମାନୁଛି ଜ୍ୟୋତି। କେମିତି ସୌମ୍ୟଶ୍ରୀ ମରିଥିଲା, କାନ୍ଦି କାନ୍ଦି ମାନିଲା ସବୁ ସତ। ରାତିରେ ଫୋନ କରିଥିଲେ ସୌମ୍ୟଶ୍ରୀ, ଆଉ ସବୁ ପ୍ଲାନ୍ ହୋଇଥିଲା। ଜ୍ୟୋତି ପଛରେ ଅଛି ଜଣେ ରାଜନେତାଙ୍କ ହାତ। କିଏ ସେ ନେତା? ତେବେ ରାତିରେ ସବୁ ପ୍ଲାନ୍ ହୋଇଥିଲା। କେମିତି କଲେଜ ଯିବେ, କେମିତି ସମୀର ପ୍ରିନ୍ସିପାଲଙ୍କୁ ଭୟଭୀତ କରିବେ ଆଉ କେମିତି ପ୍ରତିବାଦ କରିବେ, ସବୁ କିଛି ପ୍ଲାନ୍ ହୋଇଥିଲା। ସୌମ୍ୟଶ୍ରୀ ନିଜ ଦେହରେ ନିଆଁ ଲଗାଇବାକୁ ବି ପ୍ଲାନ୍ ହୋଇଥିଲା। ଅଳ୍ପ ନିଆଁ ଲଗା ହୋଇଥାନ୍ତା, କିନ୍ତୁ ଅଧିକା ନିଆଁ ଲାଗିଗଲା। ଆମେ ଭାବିନଥିଲୁ ଏମିତି ସବୁ ହୋଇଯିବ ବୋଲି, କିନ୍ତୁ ସବୁ କିଛି ବହୁତ ଜଲ୍ଦି ହୋଇଗଲା। ହଁ ଆଜ୍ଞା, ଜେଲ ଭିତରେ ସାଂଘାତିକ ଜେରା, ତୁହାକୁ ତୁହା ପ୍ରଶ୍ନ କରୁଛନ୍ତି ପୋଲିସ। କାନ୍ଦି କାନ୍ଦି ପୋଲିସକୁ ସବୁ ସତ କହିଲେ ସମ୍ବିତ ଆଉ ଜ୍ୟୋତି। ମୃତ୍ୟୁ ପୂର୍ବରୁ ସବୁ ପ୍ଲାନ୍ ହୋଇଥିଲା। ସୌମ୍ୟଶ୍ରୀ ପ୍ଲାନ୍ କରିଥିଲା, ଆମେ ସମସ୍ତେ କଥା ହୋଇଥିଲୁ। ଜେରା ସମୟରେ ଏଭଳି ତଥ୍ୟ ଦେଇଥିବା ବିଶ୍ୱସ୍ତ ସୂତ୍ରରୁ ଯାହା ଜଣାପଡ଼ିଛି। ତେବେ ଶୁଣିଲେ ତ, ଶୁଭ୍ର ସମ୍ବିତ ନିଜେ ମାନିଥିଲେ ସୌମ୍ୟଶ୍ରୀ ତାଙ୍କୁ ରାତିରେ କଲ୍ କରିଥିଲେ, ପ୍ଲାନ୍ ବିଷୟରେ ସବୁ ଆଲୋଚନା ହୋଇଥିଲା। କିନ୍ତୁ ଯେତେବେଳେ ପେଟ୍ରୋଲ କଥା କହିଲେ, ତାଙ୍କ ପାଟି ଖନି ମାରିଗଲା। ନିଜକୁ ନିଜେ ବି ଦେହରେ ନିଆଁ ଲଗାଇବାକୁ ପ୍ଲାନ୍ ହୋଇଥିବ ବୋଲି ଜଣାପଡୁଛି। ତୁମେ ଦେହରେ ଅଳ୍ପ ନିଆଁ ଲଗାଇବ, ଆମେ ତାକୁ ଲିଭାଇ ଦବୁ। ହେଲେ ସବୁ ପ୍ଲାନ୍ ଫେଲ୍ ହୋଇଗଲା। ପେଟ୍ରୋଲର ନିଆଁ ସାଙ୍ଗେ ସାଙ୍ଗେ ସାରା ଦେହକୁ ବ୍ୟାପି ଯାଇଥିଲା ଆଉ ସୌମ୍ୟଶ୍ରୀ ପୋଡ଼ିଗଲେ। ତେବେ ଜେଲ ଭିତରେ ଏବେ ଘନ ଘନ ଜେରାର ସାମ୍ନା କରୁଛନ୍ତି ଶୁଭ୍ର ସମ୍ବିତ ଓ ଜ୍ୟୋତି ପ୍ରକାଶ। ସୌମ୍ୟଶ୍ରୀଙ୍କୁ ଜାଳିବାକୁ ନେଇ କରାଯାଉଛି ଅନେକ ପ୍ରଶ୍ନ, ଆଉ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଅନେକ ତଥ୍ୟ। ଆଉ ଆଗକୁ ବଢିପାରେ ଗିରଫର ସଂଖ୍ୟା।